ମହିଳାମାନଙ୍କୁ ଗୋତି ଖଟାଇବାଟା ସେମାନଙ୍କର ଗୋଟେ ଅଭ୍ୟାସରେ ପରିଣତ ହେଇଯାଇଛି। ତାର କାରଣ ଯେ ଅଳ୍ପ ପଇସାରେ ଅଧିକ ଖଟି ପାରିବେ କେବଳ ମହିଳାମାନେ।
ଦେଖନ୍ତୁ, ସରକାର ଦେଇ କଥା ନାହିଁ। ଆମେ ଆମର କାମକୁ ନେଇକି ଯେତେବେଳେ ପାରିଶ୍ରମିକ ଆମର ପାଇବାରେ ଅବହେଳା ହେଉଛି ବା କମିଯାଉଛି, ବଢ଼ିଯାଉଛି, ଆମେ ସେତେବେଳେ ଆଉଛୁ ପ୍ରଦର୍ଶନ ବା ଧାରଣା ଦେବା ପାଇଁ। ତେଣୁ ଗତ ସରକାରରେ ଥିଲା ଆମର 10,000 ଟଙ୍କା ଥିଲା। ସେଇ 10,000ଟା ଯେହେତୁ ବର୍ତ୍ତମାନ ତାକୁ କୌଣସି ଲିଖିତ 29/3/25 ଗାଇଡ଼ଲାଇନରେ କୌଣସି ଲିଖିତ ରଖା ହେଇନାହିଁ, କାମ ଅନୁଯାୟୀ ଦରମା କରାହେଇଛି, ସେଇଥିପାଇଁ ଆମେ ଏ ପ୍ରଦର୍ଶନ କରିବା ପାଇଁ ଆସିଥିଲୁ। ହଁ, ନିଶ୍ଚିତ ଆମର ଭରସା ଅଛି ସରକାର ଆମ ପ୍ରତି ବିଚାର କରିବେ। ତେଣୁ ଆମେ ତ ଯାଇଥିଲୁ ଗାଇଡ଼ଲାଇନ୍ ଦେବା ପାଇଁ, ସେ କିଛି ଆସୁରାନ୍ସ ଦେଇଛନ୍ତି, ଆଉ କିଛି ପୂରଣ ହେବ ବୋଲି ଆମର ବିଶ୍ୱାସ ଭରସା ଅଛି। ଏଇଟା ତ 2012 ମସିହାରୁ ହେଲାଣି। ଏଇଟା ଦେଖନ୍ତୁ, ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍, କେନ୍ଦ୍ର ଜୀବିକା ମିଶନ ଯେଉଁ ରହିଛି NRLM, ସେଇ ଅଣ୍ଡରରେ ଏଇଟା ସ୍କିମ୍ ୱାର୍କ। ଆମେ ରାଜ୍ୟ ଜୀବିକା ମିଶନ ଅଣ୍ଡରରେ କାମ କରୁଥିଲୁ, ତାପରେ ମିଶନ ଶକ୍ତି ଆସିଲା। ସେମିତି କହ, ଏଇଟା ଆମର ସ୍କିମ୍ ୱାର୍କ ଆମେ କହୁଛୁ। ମିଶନ ଶକ୍ତି ଡିପାର୍ଟମେଣ୍ଟ ହୁଏତ କିଏ କେଉଁ ସରକାର ଅମଳ କ'ଣ ହେଇଥାଇପାରେ, ଏଇଟା ଆମେ ସ୍କିମ୍ ୱାର୍କ, କେନ୍ଦ୍ର ସରକାର ସ୍କିମ୍ରେ ଆମେ କାମ କରୁଛୁ।
ମିଶନ ଶକ୍ତି ବିଜେପି ହାତକୁ ଯିବ କୁହାଯାଉଛି।
ଦେଖନ୍ତୁ, ଆପଣ ରାଜନୈତିକ ପ୍ରଶ୍ନ ପଚାରିଲେ ଆମେ କିଛି, ଆମେ କାମ କରୁଛୁ, ଆମର ପେଟ ପାଟଣା ପାଇଁ ଆମେ ଆସିଛୁ ଏଠିକି। ନା ଚଳୁନାହିଁ, ସେଇଥିପାଇଁ ତ ଆମେ ଧର୍ମଘଟ।
ଦାବି ସରକାରଙ୍କୁ ଜଣେଇବେ ନା?
ହଁ, ସରକାର ଯିଏ ଦେଖନ୍ତୁ, ସରକାର ସମସ୍ତଙ୍କର, ଦଳ ନେଇକି ଆମେ ପ୍ରଶ୍ନ ଆମେ କରୁନାହୁଁ। ଆମେ ସରକାରଙ୍କ ପାଖକୁ ଗୁହାରି କରିବା ପାଇଁ ଆସିଥିଲୁ, ଅଭିଯୋଗ କରିବୁ, ବାରମ୍ବାର ଆସିବୁ। ଆଉ ଗତ ଦିନମାନଙ୍କରେ ବି ଆସୁଥିଲୁ, ଆମର ଧର୍ମଘଟ ଫଳରେ ଆମ ଦରମା ବଢ଼ିଥିଲା, ପୁଣି ଏବେ ବି ଆସିବୁ, ଆଗାମୀ ଦିନରେ ବି ଆସିବୁ।
ନା, ପ୍ରକୃତ କଥା ହେଉଛି ସରକାର ଯିଏ ବି ରୁହନ୍ତୁ, ମହିଳାମାନଙ୍କୁ ଗୋତି ଖଟାଇବାଟା ସେମାନଙ୍କର ଗୋଟେ ଅଭ୍ୟାସରେ ପରିଣତ ହେଇଯାଇଛି। ତାର କାରଣ ଯେ ଅଳ୍ପ ପଇସାରେ ଅଧିକ ଖଟି ପାରିବେ କେବଳ ମହିଳାମାନେ। ତେଣୁ ସିଏ ସରକାର ଯେହେତୁ ନିଜସ୍ୱ ତାଙ୍କର ଗୋଟେ କିଛି ମତାମତ ଥିଲା, ସେ କ'ଣ କରୁଥିଲେ, କିଛିଟା କିଛିଟା ବଢ଼େଇ ବଢ଼େଇକି ମାନେ ବିଦା କରିଦେଉଥିଲେ ବା ଆମର ପିଲାମାନେ ଖୁସି ହେଉଥିଲେ, ଯାହା ହଉ ସରକାର ଆମ କଥା ଶୁଣିଲେ, 5 ଟଙ୍କାଟାକୁ 7 ଟଙ୍କା କରିଦେଲେ। କିନ୍ତୁ ବର୍ତ୍ତମାନର ସରକାର ର ନିଜସ୍ୱ କୌଣସି ଚିନ୍ତାଧାରା ନାହିଁ। ତାର କାରଣ ମାନେ ଏମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ କାମ କରୁଛନ୍ତି ସମସ୍ତେ ସ୍କିମ୍ ୱାର୍କର ମାନେ। ତେଣୁ ଏଠି ଯଦି କିଛି ଏମାନଙ୍କର ଡିମାଣ୍ଡ ପୂରଣ ହେଉଛି, ତାହେଲେ କେନ୍ଦ୍ର ସରକାର ଉପରେ ତାର ପ୍ରଭାବ ପଡ଼ିବ। ଏମାନଙ୍କର ଯାହା ପାରିଶ୍ରମିକ ଥିଲା, ମାନେ ଦରମା ଥିଲା, ତାକୁ ସେମାନେ ଉଚ୍ଛେଦ କରିଦେଇଛନ୍ତି, ଅନରାରିୟମ କରିଛନ୍ତି, ଯେଉଁ କାମ କରିବେ ସେତିକିର ପଇସା ପାଇବେ। ତେଣୁ ଆମର ଲଢ଼େଇ ଆଜି ନୁହେଁ, ଆରମ୍ଭରୁ ଥିଲା, ଶେଷ ପର୍ଯ୍ୟନ୍ତ ରହିବ। ବ୍ୟାଙ୍କ ମିତ୍ରମାନଙ୍କୁ ସେମାନେ ଶ୍ରମିକର ମାନ୍ୟତା ଦିଅନ୍ତୁ, ଯେବେ ସେମାନେ ଶ୍ରମିକର ମାନ୍ୟତା ପାଇବେ, ଅଟୋମେଟିକ୍ ସମସ୍ତ ସୁବିଧା ତାଙ୍କୁ ମିଳିଯିବ।
ସରକାର ମୋହନ ମାଝୀ ଆପଣଙ୍କ କଥା ଶୁଣିବେ?
ଲୋକଙ୍କ ସରକାର ଯଦି ଲୋକଙ୍କର କାମରେ ନ ଆସିଲା, ସେ ଲୋକଙ୍କ ସରକାରର କିଛି ମାନେ।
ଦେଖନ୍ତୁ, ଆମେ ଆଜି ଆସିଥିଲୁ ଆମର ଯେଉଁ ବିଭାଗୀୟ ଅଛନ୍ତି, ଆମର ଶାଳିନୀ ପଣ୍ଡିତ ମ୍ୟାଡ଼ାମ୍ ସେକ୍ରେଟାରୀ, ବିଭାଗୀୟ ସେକ୍ରେଟାରୀ ମିଶନ ଶକ୍ତିର, ତାଙ୍କୁ ଆଜି ଆମେ ଆସିଥିଲୁ ଆମ ଦାବିପତ୍ର ଜଣାଇବା ପାଇଁ। ତ ତାଙ୍କୁ ଜଣେଇଲୁ, ଯେହେତୁ ଗୋଟେ ଆମର 29/3ରେ ଗୋଟେ ଗାଇଡ଼ଲାଇନ୍ ବାହାରିଥିଲା 29/3/2025ରେ, ତ ସେଇ ଗାଇଡ଼ଲାଇନ୍ ଆମ କାହାକୁ ପସନ୍ଦ ଆସିଲାନି, ଯେଉଁଟାକି ସେଇଟା ଆମ ମାନେ ପେଟ ମାରିଲା ଭଳିଆ ହେଲା ଆମକୁ। ଆମେ ଯାହା ଦରମା ପାଉଥିଲୁ ତାକୁ ବି ଆମକୁଠୁ ଛଡ଼େଇ ନିଆଗଲା। ସେଥିପାଇଁ ଆଜି ଆମେ ଆସି ଏତେ ଖରାରେ ସମସ୍ତେ ବ୍ୟାଙ୍କ ମିତ୍ର ଭଉଣୀ ଆସିକି ଏଠି ପହଞ୍ଚିଥିଲୁ ଆଉ ତାଙ୍କୁ ଦାବି ଜଣାଇଥିଲୁ।
ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର ବ୍ୟାଙ୍କ ମିତ୍ର, ଚଣ୍ଡେଶ୍ୱର ଶାଖା, ବାଲୁଗାଁ ବ୍ରାଞ୍ଚ, ଚଣ୍ଡେଶ୍ୱର ଶାଖା।
କ'ଣ ଅସୁବିଧା ହେଇଛି ଆପଣମାନଙ୍କର, କାହିଁକି ରାଜରାସ୍ତାକୁ ଆସୁଛନ୍ତି?
ଆମେ ଦୀର୍ଘ ଦିନ 2013 ମସିହାରୁ କାର୍ଯ୍ୟରତ କରି ଆସୁଛୁ GPLFର ମେମ୍ବର ହିସାବରେ, କ୍ୟାଡ଼ର ହିସାବରେ। କିନ୍ତୁ ଆମର ଏବେ 21 ତାରିଖରେ ଗୋଟେ ବାହାରିଥିଲା, ଲେଟର୍ ବାହାରିଥିଲା ତ ଆମର ଇନସେଣ୍ଟିଭ୍ ଦିଆଯିବ ବୋଲି।
ବ୍ୟାଙ୍କ ମିତ୍ର ଯେଉଁମାନେ କାମ କରୁଛନ୍ତି
ସବୁ କ୍ୟାଡ଼ର, କ୍ୟାଡ଼ର ମାନେ 6 ଗୋଟି କ୍ୟାଡ଼ର GPLFର। କିନ୍ତୁ ଆମେ ବ୍ୟାଙ୍କ ମିତ୍ରର ୟୁନିଟ୍ ଯେହେତୁ ଆମର ସିଟୁ ତରଫରୁ ଆମେ ଅଛୁ।
ପାଖରେ କ'ଣ ଦାବି ରଖିଛନ୍ତି ଏବଂ ଏ ଯେଉଁ ନୂତନ ସରକାର ଆସିଛନ୍ତି, ତାଙ୍କୁ ଆପଣ କ'ଣ ଅପେକ୍ଷାରେ ଅଛନ୍ତି?
ନୂତନ ସରକାର ଆସିବାକୁ ତ ନେଇ ଆମେ ବହୁତ ଖୁସି ଥିଲୁ, ଯାହା ହଉ ଆମର ଟିକେ ଉନ୍ନତି ହେବ ବୋଲି, ଆମକୁ ସୁଦୃଷ୍ଟିରେ ଚାହିଁବେ ବୋଲି। କିନ୍ତୁ ଏବେ ଯେଉଁ ରଖିଛନ୍ତି ଯେ ଇନସେଣ୍ଟିଭ୍ ବାବଦରେ ଆମେ ଟିକେ କ୍ଲିଅର୍ ନଥିଲୁ। ଏବେ ବର୍ତ୍ତମାନ ଡେଲିଗେସନ୍ ଦେଲା ପରେ ଆମେ କ୍ଲିଅର୍ ହେଇଗଲୁ ଯେ ଆମେ ଯେଉଁଭଳି କାମ କରୁଥିଲୁ ଆଗରୁ ସେଇଭଳି କାମ କରିବୁ। କିନ୍ତୁ 3 ମାସ ପରେ ଆମର ମ୍ୟାଡ଼ାମ୍, ମିଶନ ଶକ୍ତିର ମ୍ୟାଡ଼ାମ୍ ତାକୁ ଗୋଟେ ଅଲଗା ଇଏ ତିଆରି କରିବେ, ଖସଡ଼ା ପ୍ରସ୍ତୁତ କରିବେ, ସେଥିରେ ଆମର ଇନସେଣ୍ଟିଭ୍ ବଢ଼ିବ ଆଉ ସାଲେରୀ ଫିକ୍ସ ସାଲାରୀ ହେବ। ବାକି ଆମେ ଆକାଉଣ୍ଟ ପେ ହେବ ଆମର। ଆମେ କ'ଣ GPL ତରଫରୁ ପ୍ରେସିଡେଣ୍ଟ ସେକ୍ରେଟାରୀ ସାଇନ୍ କଲେ ଯାଇକି ଆମେ ଦରମା ପାଉଥିଲୁ, ତାଙ୍କ ସାଇନ୍ ଉପରେ ଆମେ ନିର୍ଭର କରୁଥିଲୁ। ମାସେ ନାହିଁ, 4 ମାସ।
ଫରକ କ'ଣ ଦେଖିଲେ ମ୍ୟାଡ଼ାମ୍?
ଫରକ ତ ଆମକୁ ତ ଯିଏ ଯେହେତୁ ଆଗରୁ ସରକାର ଗଠନ କରିଥିଲେ, ପୂର୍ବ ସରକାର, ତାଙ୍କୁ ତ ଆମେ ବହୁତ ଧନ୍ୟବାଦ ଦେବୁ, ଯେହେତୁ ଆମକୁ ସିଏ ମଞ୍ଜିଟି ସେ ପୋତିଥିଲେ, ନବୀନ ପଟ୍ଟନାୟକ ମଞ୍ଜିଟି ପୋତିଥିଲେ, ଗଛ ଲଗେଇଥିଲେ। କିନ୍ତୁ ଏବେର ସରକାର ବି ସିଏ ଆମକୁ ଆହୁରି ଦୌଡ଼େଇବା ପାଇଁ ଚାହୁଁଛନ୍ତି।
ତାକୁ ମଧ୍ୟ ଶୁଣିକି ଖୁସି ଲାଗୁଛି। ଯେହେତୁ ଆମେ ମାଆମାନଙ୍କ ପାଇଁ କାମ କରିବାକୁ ଅଛୁ, ପଣ କରିଛୁ ଯେ ଆମେ କାମ କରିବୁ, ତେଣୁ ଆମେ ସେଇଥିରେ ବି ଖୁସି, ବହୁତ ଖୁସି ଯେ ଆମେ କାମ କରିବୁ। କିନ୍ତୁ ଆମକୁ ଯେତେ କାମ ଦେବେ ଆମେ କରିବୁ, ମାଆମାନଙ୍କ ପାଇଁ କାମ କରିବୁ। ଆଉ
କିନ୍ତୁ କାହିଁକି ରାଜରାସ୍ତାକୁ ଆସୁଛନ୍ତି କାମ କରିବାକୁ?
ଆମର ଦରମା ଟିକେ ଅଧିକ ବଢ଼େଇବା ପାଇଁ ଆମେ ଆସୁଛୁ, କାରଣ ଆଜିକା ଡେଟ୍ରେ ଯେଉଁ ଭଳିଆ ଅଧିକ ରେଟ୍ ହେଲାଣି, ସବୁ ଦରଦାମ ବୃଦ୍ଧି ହେଲାଣି, ସେଇ ହିସାବରେ ଆମେ ପେମେଣ୍ଟ ପାଇପାରୁନୁ। ଏଇ ହିସାବରେ ଦେଖିବାକୁ ଗଲେ ଆମକୁ 66 ଟଙ୍କା ଦିନ ହିସାବରେ ପଡ଼ୁଛି। ତେଣୁ ଆମେ ଯେହେତୁ ରେଗୁଲାର ଭାବରେ ବ୍ୟାଙ୍କ ଯାଉଛୁ, ବ୍ୟାଙ୍କରେ ବସୁଛୁ, ପୁଣି ସନ୍ଧ୍ୟା 6ଟା ଯାଏଁ ବି କାମ କରୁଛୁ। SHG ମାନଙ୍କର ଖାଲି କାମ କରୁନୁ, ଅନ୍ୟାନ୍ୟ ଲୋକ 5 ଖଣ୍ଡ 9 ଖଣ୍ଡ ସର୍ଭିସ୍ ଏରିଆର ଲୋକମାନଙ୍କ ପାଇଁ ବି କାମ କରୁଛୁ। ଆମକୁ ଟିକେ ଦରମା ଅଧିକ ବଢ଼େଇଲେ, ଆମକୁ ସ୍ଥାୟୀ ନିଯୁକ୍ତି କଲେ ଆମକୁ ଟିକେ ଭଲ ଲାଗିବ।
ପରିବାର କ'ଣ ଚଳି ଯାଉଛି 66 ଟଙ୍କାରେ?
ନାଇଁ, ସେ ଏତିକିରେ କେଉଁଠି ଚଳିପାରିବ? ତଥାପି ଆମେ କରିବାକୁ ପଡ଼ିବ ବୋଲି ଆମର ଜିରୋ।
ମାସକୁ କେତେ ଟଙ୍କା ଆସୁଛି?
ମାସକୁ ଆମକୁ 10,750 ମିଳୁଥିଲା।
660 ଟଙ୍କା ବୋଧେ ପାଉଛନ୍ତି।
ହୁଁ।